ଗୋଟେ ପଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି, ଅନ୍ୟପଟେ ଟ୍ରାଫିକ୍ ଆଇନ ସମ୍ପର୍କରେ ସଚେତନତା। ଗତକାଲି ଭୁବନେଶ୍ୱର ନାଲକୋ ଛକରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସାମିଲ ହୋଇ ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲେ। ଏଭଳି ପଦକ୍ଷେପକୁ ଚାଳକ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ସମୟରେ ସାଗରିକା ନାଥଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଏବେ କମିଛି ଟ୍ରାଫିକ୍ ଜ୍ୱର। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଯେଉଁ ଜୋରିମାନା 10 ଗୁଣା ବୃଦ୍ଧି ପାଇଥିଲା, ତାକୁ ନେଇ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶର ଶିକାର ହୋଇଥିଲା ପୋଲିସ, ଏବେ କିନ୍ତୁ ତାହାର ରୂପ ବଦଳିଛି। ଏବେ ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନତା କରାଯାଉଛି। ଆଉ ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ ନିଜେ ଲୋକଙ୍କୁ ସଚେତନ କରାଉଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ଷ୍ଟିକର ଜରିଆରେ ସଚେତନ କରାଯାଉଛି, ଚାବି ରିଙ୍ଗ ଧରିକି ଦିଆଯାଇ ମଧ୍ୟ ସଚେତନ କରାଯାଉଛି, ଯେଉଁ ଷ୍ଟିକରରେ ଲେଖାଯାଇଛି ମୁଁ ଟ୍ରାଫିକ୍ ନିୟମ ମାନୁଛି ଏବଂ ଆପଣ ମଧ୍ୟ ଟ୍ରାଫିକ୍ ନିୟମ ମାନନ୍ତୁ। ଖୋଦ୍ ଟ୍ରାଫିକ୍ ଡିସିପି ନିଜେ ରହି ନିଜେ ଲୋକଙ୍କୁ ସଚେତନ କରାଉଛନ୍ତି। ଲୋକେ କିଭଳି ଭାବରେ ସଚେତନ ହେବେ, ଯେହେତୁ ଫାଇନ୍ର ଯେଉଁ ଜ୍ୱର ରହିଥିଲା ସେଥିରେ ଲୋକ ଭୟଭୀତ ଥିଲେ ଏବଂ ତାପରେ ପରେ ହିଁ ଏଭଳି ଭାବରେ ଗୋଟେ ଟ୍ରାଫିକ୍ ପୋଲିସ ପକ୍ଷରୁ ନିହାତି ଗୋଟେ ଅନ୍ୟ ନୂଆ ଇନିସିଏଟିଭକୁ ନିଆଯାଇଥିଲା ଏବଂ ଲୋକଙ୍କୁ ସଚେତନ କରାଯାଇଛି। କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶାର ଲୋକେ ସଚେତନ ହେବେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅଟୋ ଡ୍ରାଇଭର ହେଉ, କାର୍ ଡ୍ରାଇଭର ହେଉ ଏବଂ ବାଇକ୍ ଚାଳକ ହେଉ, ସମସ୍ତଙ୍କୁ ଲୋକଙ୍କୁ ସଚେତନ କରାଯାଉଛି, ସବୁ ବର୍ଗର ଗାଡ଼ିଙ୍କୁ ସଚେତନ କରାଯାଉଛି।
3 ଆଉ 1, 4 ଜଣ ବସିପାରିବେ।
ଆଜ୍ଞା।
ତାଠୁ ଉର୍ଦ୍ଧ୍ୱ ବସେଇଲେ ଗାଡ଼ିରେ ରିସ୍କ ଅଛି।
ନାଇଁ, ଆମେ ତ ସେତିକିର ନିୟମ କରୁଛୁ, ମାନେ ଇନ୍ସୁରାନ୍ସ ବି ଆମେ କରୁଛୁ ସେଇଆ।
ହଁ, ନିୟମକୁ ଫଲୋ କରିବେ ଆଉ।
ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଡିସିପି କିଭଳି ଭାବରେ କହୁଛନ୍ତି ଯେ ଅଟୋରେ ଅତ୍ୟଧିକ ହେଲେ 4 ଜଣ ହିଁ ବସାଇ ପାରିବେ। ଅନେକ ସେ ଜାଗାରେ ସଚେତନ କରାଗଲେ, ଅନେକ ଛକରେ କେତେ ସଚେତନ ହେଉଛନ୍ତି ଲୋକ, ଆପଣ ଏତେ ଦିନ ମଧ୍ୟ ଦେଖିଲେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ବି ଛକ ଉପରେ ଦେଖିପାରିବେ, ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ହେଲମେଟ୍ ପିନ୍ଧିବା ବ୍ୟବହାର କରିବା ଆରମ୍ଭ କରିଦେଲେଣି। କାଫି ସିଚୁଏସନରେ ପିଲିୟନ ରାଇଡର ମାନେ ବି ହେଲମେଟ୍ ପିନ୍ଧୁଛନ୍ତି। ଆମେ ଯେଉଁମାନଙ୍କୁ ସଚେତନ ଜଣାଉଛୁ ଆଉ ଧନ୍ୟବାଦ ବାର୍ତ୍ତା ଦେଉଛୁ, ସେମାନଙ୍କୁ ଆମେ ପର୍ଟିକୁଲାରଲି ଜଣାଉଛୁ କି ଯେଉଁ ପିଲିୟନ ରାଇଡର ଅଛି ତାଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ, ଆଉ ଯେଉଁ ସିଟ୍ ବେଲ୍ଟ ସାଇଡ଼୍ ବାଲା ବସିଛନ୍ତି ତାଙ୍କୁ ବି ସିଟ୍ ବେଲ୍ଟ ପିନ୍ଧାନ୍ତୁ, ଆଉ ରଙ୍ଗ ସାଇଡ଼୍ରେ ପର୍ଟିକୁଲାରଲି ଗାଡ଼ି ଚଲାନ୍ତୁ ନାହିଁ। ଏଇ ବିଷୟରେ ଆମେ ତାଙ୍କୁ ଧୀରେ ଧୀରେ ଆୱେର୍ କରିବାକୁ ଚେଷ୍ଟା କରୁଛୁ। ଆମେ ହୋପଫୁଲ୍ ଅଛୁ କି ଲୋକମାନେ ଏଇ ବାର୍ତ୍ତାଟିକୁ ମାନିବେ ଆଉ ନିଜ ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରିବେ। କେବଳ ପୁଲିସ ପ୍ରେଜେନ୍ସ ଯୋଗୁଁ ଏଇ ଆଇନଟାକୁ ଫଲୋ କରିବେନି। ଏଇଟା ଆମର ମେନ୍ ମୋଟୋ ଅଛି।
ବର୍ତ୍ତମାନ ସୁଦ୍ଧା କେତେ ଲୋକେ ସଚେତନ ହେଲେଣି ଆପଣ ଅନୁଭବ କରୁଛନ୍ତି?
ଆମେ ଡେଫିନେଟଲି ଦେଖୁଛୁ, ଆମର ଯେଉଁ ଫାଇନ୍ ଯେଉଁଟା କାଟିବାର ଯେଉଁଟା ଅଛି, ଆମର ଫାଇନ୍ କାଟିବାରେ ସେଥିରେ ବି ଆମର ନମ୍ବର ଭଲ୍ୟୁମ୍ କମିଯାଇଛି। ତ ଆମେ ଷ୍ଟାଟିଷ୍ଟିକାଲି ଅଲସୋ ଆମେ ଦେଖୁଛୁ କି ନମ୍ବର ଅଫ୍ ପିପଲ୍ ଯେଉଁମାନେ ଭାୟୋଲେଟର୍ସ ଅଛନ୍ତି ସେମାନେ କମିଯାଇଛନ୍ତି। ତ ଆମେ ଆଶାବାଦୀ ଅଛୁ, we are ହୋପଫୁଲ୍ କି ସମସ୍ତେ ଆମକୁ ଏଥିରେ ସପୋର୍ଟ କରିବେ ଆଉ ଆମକୁ ଏଇ ନୂଆ ମୋଟର ଭେହିକଲ୍ ଆକ୍ଟକୁ ଫଲୋ କରିବାକୁ ହେଲ୍ପ କରିବେ।
ବହୁତ ଧନ୍ୟବାଦ। ଆପଣ ଅଭିନବ ପ୍ରୟାସ କରିଛନ୍ତି, ଏକ ଚାବିରିଙ୍ଗ ଦେଉଛନ୍ତି ଲୋକଙ୍କୁ, ଲୋକେ ବେଶ ସଚେତନ ହେବେ ଏବଂ ସେଥିରେ ସଚେତନତା ବାର୍ତ୍ତା ମଧ୍ୟ ରହୁଛି। କ'ଣ ଉଲ୍ଲେଖ ରହିଛି, ଏଭଳି ପ୍ରୟାସ କାହିଁକି?
ଲୋକ ସେଇ ଆୱାରନେସଟା ଦେଲେ ଲୋକ ଯାଇକି ଘରେ ଗଲା ପରେ ଘରେ ସେଇଟା ଭୁଲି ଯାଉଛନ୍ତି। ତ ମୁଁ ସେଇ ଜିନିଷଟା ଭାବିଲି, ଆମ ଟିମ୍ ସେଇ ଜିନିଷଟା ଭାବିଲା କି ଆମେ ଏମିତି କ'ଣ ଦେଇପାରିବା। ସେଇଥିପାଇଁ ମୁଁ ଛୋଟିଆ ଚାବି ରିଙ୍ଗଟେ ରଖିଥିଲି ଆଉ ସେ ଚାବି ରିଙ୍ଗଟା ଲେଖା ହେଇଛି କି ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ। ତା ସହିତ ଆମେ ଷ୍ଟିକରଟେ ଗୋଟିଏ କରିଛୁ। ଷ୍ଟିକରରେ କ'ଣ ଲେଖା ହେଇଛି? ଟ୍ରାଫିକ୍ ନିୟମ ମାନିବା ଦରକାର ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଉ ଟ୍ରାଫିକ୍ ପୋଲିସ ସଦା ସର୍ବଦା। ସେଇ ଜିନିଷ ଗୁଡ଼ା ଆମେ ଏଇଥିରେ ଆମେ କରିଥିଲୁ। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଷ୍ଟିକରଟା ଯେଉଁ କରାହେଇଥିଲା, ଛୋଟିଆ ଷ୍ଟିକରଟେ, ସେ ଛୋଟିଆ ଷ୍ଟିକରରେ ଲେଖା ହେଇଛି ଆଉ ସେଇଟା ଆମେ କରିଛୁ।
ନିହାତି କିଛି ଚାଳକଙ୍କୁ ପଚାରିବା, ସେମାନେ କେମିତି ଏଭଳି ଗ୍ରହଣ। ମ୍ୟାଡ଼ାମ୍, ଗୋଟେ ଭୟ ହେଇଗଲା ଯେ ଜୋରିମାନା 10 ଗୁଣା ବୃଦ୍ଧି ପାଇଲା, ଆପଣ ସେଥିରେ ଭୟଭୀତ ନା ନାହିଁ?
ନାଇଁ, କାରଣ ଠିକ୍ରେ ଅଛେ ତ ଡରିବାର କ'ଣ ଅଛି? ଅବଭିୟସଲି ରାଇଟ୍ରେ ରହିଲେ ଆଉ ସେଟା ବି ଡ୍ୟୁଟି ଆଉ ଆମ ସେଫ୍ଟି ବି।
ଏଇଟା ଆମେ ଜାଣିପାରୁଛେ ଯେ ଆମେ ସମସ୍ତେ ବର୍ତ୍ତମାନ ଟପ୍ ଟୁ ବଟମ୍ ଲେଭେଲ୍ ସମସ୍ତଙ୍କର ଗୁରୁଦାୟିତ୍ୱ ଅଛି, ସମସ୍ତେ କେମିତି ଗୋଟେ ସେଫ୍ଟି ଲାଇଫ୍ ମେଣ୍ଟେନ୍ କରିବା।
ତେବେ ନଜର ରହିବ, କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶାବାସୀ କେବେ ଏତେ ସଚେତନତା ପରେ କେବେ ସଚେତନ ହେଉଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।